ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି ଘିବଲ୍। ସୋସିଆଲ୍ ମିଡିଆ ଖୋଲିଲେ ଦେଖିବାକୁ ମିଳୁଛି ଭଳିକି ଭଳି କାର୍ଟୁନ୍ ଫଟୋ। ପିଲାଠୁ ପ୍ରାପ୍ତ ବୟସ୍କ ଏବେ ସମସ୍ତେ ଘିବଲ୍ କରିବାରେ ମସଗୁଲ୍। ଫେସ୍‌ବୁକ୍, ଟ୍ୱିଟର, ଇନ୍‌ଷ୍ଟାଗ୍ରାମ୍ ଏବଂ ଏମିତିକି ହ୍ୱାଟସାପ୍ ଡିପି ଓ ଷ୍ଟାଟସରେ ଘିବଲ୍ ଦ୍ୱାରା ନିଜର କରାଯାଇଥିବା କାର୍ଟୁନ୍ ଫଟୋକୁ ସମସ୍ତେ ରଖୁଥିବା ଦେଖିବାକୁ ମିଳୁଛି। ହେଲେ କ'ଣ ଏହି ଘିବଲ୍? କିଏ ଏହାର ନିର୍ମାତା? ଏତେ ଶୀଘ୍ର ଏହି କାର୍ଟୁନ୍ ଫଟୋ ଭାଇରାଲ ହେଉଛି କେମିତି? ଆସନ୍ତୁ ଜାଣିବା। ଓପେନ୍ ଏଆଇର ଚାଟ୍ ଜିପିଟି ଏକ ନୂତନ ଟୁଲ୍ ଲଞ୍ଚ କରିଛି, ଯାହା ଏବେ ଇଣ୍ଟରନେଟ୍ରେ ବେଶ୍ ସକ୍ରିୟ। ଭଲ ପାଇବା ସାଉଁଟୁଛି, ଲୋକଙ୍କ ଓଠର ହସ ହେଉଛି। 1985 ମସିହାରେ ଏହାର ଆରମ୍ଭ ହୋଇଥିଲା। ଘିବଲିର ମୂଳ ଜାପାନ ସହିତ ଜଡ଼ିତ। ଏହା ହାୟାଓ ମିୟାଜାକି ନାମକ ଜଣେ ଆନିମେଟରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ହାୟାଓ ମିୟାଜାକି ଘିବଲ୍ ଏହାର ପ୍ରତିଷ୍ଠାତା ବୋଲି କୁହାଯାଏ। ପୂର୍ବରୁ ଏହାକୁ ବ୍ୟବହାର କରି 25ରୁ ଅଧିକ ଆନିମେଟେଡ୍ ଫିଲ୍ମ ଏବଂ ଟିଭି ଧାରାବାହିକ ହୋଇସାରିଛି। ଖାଲି ସେତିକି ନୁହେଁ, ଏହି କାର୍ଟୁନ୍ ଆର୍ଟରେ ତିଆରି ସ୍ପିରିଟେଡ୍ ଆୱେ 2300 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଛି। ବର୍ତ୍ତମାନ ସମୟରେ ଏଆଇର ଚାହିଦା ବଢ଼ିଛି। ଏଆଇ ସାହାଯ୍ୟରେ ଅନେକ କିଛି ସୁନ୍ଦର ସୁନ୍ଦର ଭିଡିଓ ଦେଖିବାକୁ ମିଳୁଛି। ସେହି ଏଆଇ ଦ୍ୱାରା ମିୟାଜାକି ଆନିମେସନ ତିଆରି କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ତା ସହିତ ସେ ହୋଇପାରିଛନ୍ତି ଶହ ଶହ କୋଟି ଟଙ୍କାର ମାଲିକ। ପେନବୁକ୍ ସେଣ୍ଟର ଅନୁଯାୟୀ 2025 ଶେଷ ସୁଦ୍ଧା ମିୟାଜାକିଙ୍କ ଆନୁମାନିକ ସମ୍ପତ୍ତି ପ୍ରାୟ 50 ମିଲିୟନ ଡଲାର ହୋଇସାରିଥିବ, ଅର୍ଥାତ୍ ପ୍ରାୟ 427 କୋଟି ଟଙ୍କାର ସେ ମାଲିକ ହେବେ। ତେଣୁ ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ଆନିମେଟର ନିର୍ଦ୍ଦେଶକଙ୍କ ମଧ୍ୟରେ ଗଣନା କରାଯାଏ। ଏବେ ଘିବଲିର ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ନିଜର କାର୍ଟୁନ୍ ଫଟୋକୁ ବେଶ୍ ଭଲ ପାଉଛନ୍ତି ସମସ୍ତେ। ତେଣୁ ଘିବଲିର ଚାହିଦା ବଢ଼ୁଥିବାରୁ ବେଶ୍ ଲୋକପ୍ରିୟତା ସହ ଭଲ ରୋଜଗାର ମଧ୍ୟ ହେଉଛି। Bureau report, OTV.